ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ଜୀବନର ମହାନ ଶିକ୍ଷାରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୀବନ ଏମିତି ଏକ ଜିନିଷ ଆଜି ଆମେ ଜାଣିବା, ଜୀବନ ଏମିତି ଏକ ମହାନ ଶିକ୍ଷା ଆଜି ଆମେ ଜାଣିବା, ଯାହାକୁ ଏ ଦୁନିଆର ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଜରୁରୀ। କାରଣ ଏ ଶିକ୍ଷାଟି ଜୀବନର ଆପଣ ପ୍ରତ୍ୟେକ ପାଦରେ କାମରେ ଆସିବ, ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ। ତେଣୁ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ମଣିଷର ଜୀବନ ଏମିତି ଏକ ଯାତ୍ରା ଯେଉଁଠି ସବୁ ଜିନିଷ ଅନିଶ୍ଚିତ, କେତେବେଳେ ସୁଖ କେତେବେଳେ ଦୁଃଖ। ଯେତେବେଳେ ସବୁ ଜିନିଷ ଠିକଠାକ ଚାଲିଛି ସେତେବେଳେ ମଧ୍ୟ ସମସ୍ୟା ହଠାତ୍ ଆସି ପହଞ୍ଚି ଯାଉଛି। ଏ ଜୀବନଯାତ୍ରାରେ ସବୁ ଜିନିଷ ଗୋଟେ ଅନ୍ଧାର ଘରରେ ରହିଥିବା ଜିନିଷ ଭଳି। ଯେତେବେଳେ ମଣିଷ ଜୀବନର ସବୁ ସୁଖ ଶାନ୍ତି ଠିକଠାକ, ପାରିବାରିକ, ସାମାଜିକ ଏବଂ ଆର୍ଥିକ ଜୀବନ ଚାଲିଥାଏ, ହଠାତ୍ ଏମିତି ଏକ ସମସ୍ୟା ଆସି ପହଞ୍ଚେ ଯେତେବେଳେ ସବୁ ଜିନିଷ ଅନ୍ଧାର ଦିଶେ। ଏଇ ମୁହୂର୍ତ୍ତରେ ସୁଖ ଅଛି ତ ଏଇ ମୁହୂର୍ତ୍ତରେ ଦୁଃଖ। ଆଉ ସେତେବେଳେ ଆପଣମାନେ ଜାଣିଛନ୍ତି, ଏ ସଂସାରର ଲୋକମାନେ, ଆଜିକାଲି ସମାଜର ଲୋକମାନେ ପ୍ରାୟତଃ ସ୍ୱାର୍ଥବାଦୀ। ସେତେବେଳେ ସମସ୍ତେ ଦୂରେଇ ଯାଆନ୍ତି। ସେ ମଣିଷଟି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ହେଇଯାଏ। ଆଉ ଯଦି ବଡ଼ ଧରଣର ଦୁଃଖ ଥାଏ, ତାକୁ ଲାଗେ ଜୀବନର ସବୁ ଜିନିଷ ସରିଗଲା। ଆଉ ଏଭଳି ଅବସ୍ଥା ପ୍ରାୟତଃ ସମସ୍ତଙ୍କ ଜୀବନରେ କେବେ ନା କେବେ ଆସିଛି। ଏଇଭଳି ଅବସ୍ଥାରେ ସେ କ'ଣ କରିବ? କାହା ଉପରେ ବିଶ୍ୱାସ କରିବ? କାହାକୁ ଡାକିବ? କେମିତି ପୁଣି ଆଗକୁ ବଢ଼ିବ? ତାକୁ ଧୈର୍ଯ୍ୟ କିଏ ଦେବ? ସାହସ କିଏ ଦେବ? ଏ ସୁନ୍ଦର କାହାଣୀ ମାଧ୍ୟମରେ ଏ ସବୁ ଜିନିଷ ଆମେ ଜାଣିବା। ଏମିତି ଏକ ସୁନ୍ଦର ଜିନିଷ କାହାଣୀରେ ଜାଣିବା ଯାହା ଆମକୁ ପ୍ରତ୍ୟେକ ସମସ୍ୟାରେ ସାହସ ଦେବ ଆଗକୁ ବଢ଼ିବା ପାଇଁ, ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ସାହସ ଦେବ। ଜଣେ ଭଦ୍ର ବ୍ୟକ୍ତି ଏକ କମ୍ପାନୀରେ ମ୍ୟାନେଜର ହିସାବରେ କାମ କରନ୍ତି, ବେଶ ଭଲ ପଇସା ପାଆନ୍ତି। ତାଙ୍କର କର୍ମକୌଶଳ ଏବଂ ସୁନ୍ଦର ବ୍ୟବହାର ଯୋଗୁଁ ସେ କମ୍ପାନୀରେ ବହୁତ ଭଲ ଭାବରେ ଆଦୃତ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କୁ ଥରେ କମ୍ପାନୀର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟର କାମ ଦିଆଯାଇଥାଏ। ସେ ଦିନ ରାତି ଏକ କରି ସେ କମ୍ପାନୀର ପ୍ରୋଜେକ୍ଟକୁ ଶେଷ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜିକାଲିର ଲୋକମାନେ ପ୍ରାୟ ସମସ୍ତେ, ଅଧିକାଂଶ ଲୋକ ପରଶ୍ରୀକାତର। ସେମାନେ ଅନ୍ୟର ସୁଖ ସମୃଦ୍ଧିକୁ ଦେଖିପାରନ୍ତି ନାହିଁ। ତେଣୁ ଅଫିସର କିଛି ଲୋକ ଏ ବାବୁ ଜଣଙ୍କର କାର୍ଯ୍ୟକୌଶଳ ଏବଂ ବ୍ୟବହାରରେ ସବୁବେଳେ ଈର୍ଷାନ୍ୱିତ ହୁଅନ୍ତି। ଏହା ମଧ୍ୟରେ ସେମାନେ ଏ ଯେଉଁ ଭଦ୍ରଲୋକଙ୍କର ଫାଇଲଟିକୁ ଲୁଚେଇ ଦେଇଛନ୍ତି। ଭଦ୍ରଲୋକ ଜଣ ବହୁତ ଖୁସି ଥାଆନ୍ତି, କାରଣ ଅଳ୍ପ ଦିନ ଭିତରେ ମିଟିଂ ହେବ, କମ୍ପାନୀର ମାଲିକ ଆସିବେ, ଏ ଯେ ପ୍ରୋଜେକ୍ଟର ଫାଇଲ ସବମିଟ୍ କରିବେ, ସେତେବେଳେ ସମସ୍ତେ ତାଙ୍କୁ ପ୍ରଶଂସା କରିବେ। କିନ୍ତୁ ଯେଉଁଦିନ ମିଟିଂ ହେଉଛି ସେଦିନ ବାବୁ ଯାଇ ଯେତେବେଳେ ଅଫିସରେ ଖୋଜୁଛନ୍ତି, ଫାଇଲ ମିଳୁନି। ଯେତେ ଚେଷ୍ଟା କଲେ ବି ଫାଇଲ ମିଳୁନି। କାହିଁ ଫାଇଲ ତ ଚୋରି କରି ଦିଆଯାଇଛି, ମିଳିବ କେଉଁଠି? ମିଟିଂରେ ଲଜ୍ଜିତ ହିସାବରେ ବସିଛନ୍ତି। ଆଉ ସେହି ସମୟରେ କମ୍ପାନୀ ମାଲିକ ଆଙ୍କୁ ବହୁତ ଗାଳି କରିଛନ୍ତି, କହିଛନ୍ତି ତୁମେ ଜଣେ ଅଦରକାରୀ ଏବଂ କାମଚୋର ଲୋକ, ତୁମକୁ ଏଠି ରଖିବାର କୌଣସି ଆବଶ୍ୟକତା ନାହିଁ। ଏହା କହି ତାଙ୍କୁ ସେ କମ୍ପାନୀରୁ ବହିଷ୍କାର କରୁଛନ୍ତି। ପିଅନ ଆସି ରେଜିଗ୍ନେସନ୍ ଲେଟର ତାଙ୍କ ହାତରେ ଧରାଉଛି। ଯେତେବେଳେ 2 ମିନିଟ୍ ପୂର୍ବରୁ ସବୁ ଜିନିଷ ଠିକ୍ଠାକ୍ ଥିଲା, ମାତ୍ର 2-5 ମିନିଟ୍ ଭିତରେ ସବୁ ଜିନିଷ ଓଲଟ ପାଲଟ ହେଇଯାଇଛି, ସବୁ ଜିନିଷ ଅନ୍ଧାର ଦିଶୁଛି। କ'ଣ କରିବେ? ଭଲ ଦରମା ମିଳୁଥିଲା, ସେଥିପାଇଁ ଲୋନ୍ରେ ଘର କରିଛନ୍ତି, ଗାଡ଼ି କିଣିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ବାପା ମାଆଙ୍କର ଚିକିତ୍ସା ଚାଲିଛି। କ'ଣ କରିବି ଏବେ? ଏମିତି ଲାଗିଲା ଯେମିତି ପାଦ ତଳୁ ମାଟି ଖସିଗଲା, ସବୁ ଜିନିଷ ଅନ୍ଧାର ଦିଶିଲା। ବୟସ ତ ହେଇଗଲାଣି, ମୋତେ ଆଉ କିଏ ଚାକିରି ଦେବ? ଆଉ ଚାକିରି ମିଳିବା ଆଜିକାଲି କ'ଣ ଏତେ ସହଜ? ଏମିତି ଭାବୁ ଭାବୁ ଆସି ଘରେ ପହଞ୍ଚି ଯାଇଛନ୍ତି। କେମିତି ରାସ୍ତା ସରିଯାଇଛି ତାଙ୍କୁ ମଧ୍ୟ ମାଲୁମ ପଡ଼ୁନି। ମୁଣ୍ଡ ଭିତରେ ହଜାର ହଜାର ଏମିତି ବିଚାର, ଦୁଃଖଦ ବିଚାର ଚାଲିଛି। ଘରେ ଯେତେବେଳେ ଆସି ପହଞ୍ଚନ୍ତି, ବହୁତ ଚେଷ୍ଟା କରିଛନ୍ତି ଏସବୁ ଜିନିଷକୁ ଲୁଚେଇବା ପାଇଁ, କାହାରି କେହି ଦୁଃଖ ନ ଦେବା ପାଇଁ। ଇତିମଧ୍ୟରେ 2 ଦିନ, 4 ଦିନ, 8 ଦିନ କଟିଯାଇଛି।
କିନ୍ତୁ ସ୍ତ୍ରୀ ଜାଣିପାରିଛନ୍ତି କିଛି ଅସୁବିଧା ହେଇଛି। ଯେତେ କହିଲେ ମଧ୍ୟ ବାବୁ ଜଣକ ସ୍ତ୍ରୀକୁ ଏସବୁ ଜିନିଷ କହିନାହାନ୍ତି, କାରଣ ସେ ଚାହୁଁନାହାନ୍ତି ପରିବାର କଷ୍ଟରେ ରହୁ। ଚେଷ୍ଟା କରିଛନ୍ତି, ସାଙ୍ଗସାଥିମାନଙ୍କୁ ଫୋନ୍ କରିଛନ୍ତି କେହି ଚାକିରି ବୁଝିଦେବ ବୋଲି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜିକାଲିର ସାଙ୍ଗ, ଆଜିକାଲିର ଲୋକମାନେ ସମସ୍ତେ ସ୍ୱାର୍ଥର ସାଥୀ। ଯେତେବେଳେ ବାବୁ ପାଖରେ ପଇସା ଥିଲା, ସମସ୍ତେ ଖୁସିରେ ଆଙ୍କ ସହିତ କଥାବାର୍ତ୍ତା କରୁଥିଲେ, ମିଶୁଥିଲେ, ଆଙ୍କ ପଇସାକୁ ଖର୍ଚ୍ଚ କରୁଥିଲେ। ଯେତେବେଳେ ଜାଣିଲେ ଆଙ୍କ ପାଖରେ ଆଉ ଚାକିରି ନାହିଁ, ସମସ୍ତେ ଧୀରେ ଧୀରେ ଦୂରେଇବାକୁ ଲାଗିଲେ। ଦୁଃଖ ବେଳେ କେହି ସାଥୀ ନୁହଁ। ଏମିତି ସମୟ ଆସିଲା, ଭଦ୍ର ବ୍ୟକ୍ତିକୁ ଲାଗିଲା ଜୀବନରେ ସବୁ ଜିନିଷ ସମାପ୍ତ ହୋଇଗଲା, ଆଉ କିଛି ନାହିଁ। ଏବେ କେବଳ ଲୁହ ଗଡ଼େଇବା ଛଡ଼ା ଆଉ କିଛି, ଭାଗ୍ୟକୁ ଆଦରି ବସିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଦିନେ ସ୍ତ୍ରୀ ତାକୁ ବହୁତ ବାଧ୍ୟ କରିବାରୁ ସେ ସବୁ ଜିନିଷ କହିଲେ। ସ୍ତ୍ରୀ କହିଲେ, ଠିକ୍ ଅଛି, ଚେଷ୍ଟା କର, ଦେଖିବା କ'ଣ ହେଉଛି। କିନ୍ତୁ କହି ସିନା ଚାଲିଗଲେ, କିନ୍ତୁ ଭଦ୍ର ବ୍ୟକ୍ତି ଜଣକ ଛାତ ଉପରେ ବସି ଚୁପଚାପ ବସିଥାନ୍ତି ଏବଂ ଆଖିରୁ ଧାର ଧାର ଲୁହ ଝରୁଥାଏ। ଭାବୁଥାନ୍ତି ଆଗକୁ କେମିତି ଜୀବନ କଟିବ, ଏତେ ଲୋନ୍ କରିଛି, ପିଲାମାନେ ପାଠ ପଢ଼ୁଛନ୍ତି, ବାପା ମାଆଙ୍କ ଦେହ ଖରାପ, ଆର୍ଥିକ ଅବସ୍ଥା ଯଦି ଏକାବେଳେ ଭୁଷୁଡ଼ି ପଡ଼େ ଆମେ କେମିତି ଚଳିବା, ବଞ୍ଚିବା, ଆଗକୁ କ'ଣ କିଛି ସାହାରା ନାହିଁ। ଏହି ସମୟରେ ସ୍ତ୍ରୀ ଜଣକ ଆସିଲେ, ଚାହା କପ୍ଟେ ଧରି ଆସି ବାବୁଙ୍କୁ ଦେଲେ। କହିଲେ, ଚାହାଟି ପିଅ। ବାବୁ ଚାହାଟି ପିଇଲେ। ପିଇ ସାରିଲା ପରେ ସ୍ତ୍ରୀ ଜଣକ କହିଲେ, ମୁଁ ଏ ଚାହାରେ ତୁମକୁ ବିଷ ମିଶାଇ ଦେଇଛି। ବାବୁ ଜଣକ ଆଶ୍ଚର୍ଯ୍ୟ ହୋଇ ଅନେଇଲେ, କହିଲେ, ହଁ, ମୁଁ ତୁମକୁ ଚାହାରେ ବିଷ ମିଶାଇ ଦେଇଛି, କାରଣ ତୁମେ ତ ମାସେ ହେଲା ଘରେ ପଡ଼ିକି ରହିଛ, ତମ ଦ୍ୱାରା ତ ଆଉ କିଛି ହେବ ନାହିଁ, ସବୁ ଜିନିଷ ତ ସରିଗଲାଣି। ତୁମେ ତ କହୁଛ ଆଉ ଜୀବନରେ କିଛି ରାସ୍ତା ନାହିଁ, ସବୁ ଜିନିଷ ସରିଗଲା, ଘରେ ପଡ଼ିକି ରହି କ'ଣ କରିବ? ତୁମେ ମରିଗଲା ପରେ ଦେଖିବା, ଆମେ ଆମର ବ୍ୟବସ୍ଥା କରିବା, ତୁମେ ବଞ୍ଚିକି ରହିବାର କୌଣସି ଆବଶ୍ୟକତା ନାହିଁ। ଏହା କହି ଚାଲିଗଲା ବେଳେ ବାବୁ ଜଣକ ସ୍ତ୍ରୀର ହାତକୁ ଧରିଛନ୍ତି ଏବଂ କହିଛନ୍ତି, ତୁମେ ମୋତେ ବିଷ ଦେଇପାରିବନି, କାରଣ ମୁଁ ତୁମକୁ 10 ବର୍ଷ ହେଲା ଜାଣିଛି। ଏ 10 ବର୍ଷ ଭିତରେ ମୁଁ ତୁମକୁ ଯେତିକି ଅନୁଭବ କରିଛି, ଯେତିକି ତୁମ ଉପରେ ମୋର ବିଶ୍ୱାସ ଅଛି, ମୋର ପ୍ରଗାଢ଼ ବିଶ୍ୱାସ ଅଛି ଯେ ତୁମେ ମୋତେ କେବେ ମାରିପାରିବନି, କେତେ ବି ଖରାପ ସମୟ ଆସୁ। ସ୍ତ୍ରୀ ଜଣକ ସେତେବେଳେ ଯାହା କହିଛନ୍ତି ତାକୁ ଏ ବିଶ୍ୱର ପ୍ରତ୍ୟେକ ମଣିଷ ଜାଣିବା ଦରକାର, କାରଣ ଏ ଗୋଟିଏ ପଦ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଥାଉ, ଯେତେ ବି କଷ୍ଟ ଥାଉ, ଯେତେ ବି ଦୁଃଖ ଥାଉ, ପୁଣି ଥରେ ଶକ୍ତି ଦେବ ସମସ୍ତ ସମସ୍ୟା ଭିତରୁ ବାହାରିବା ପାଇଁ। ସ୍ତ୍ରୀ ଜଣକ କହିଛନ୍ତି, ମୋତେ ତୁମେ 10 ବର୍ଷ ହେଲା ବାହା ହେଇଛ, ପୂର୍ବରୁ ମୋତେ ବିଲକୁଲ ଜାଣିନଥିଲ, 10 ବର୍ଷ ଭିତରେ ମଧ୍ୟ ତମେ ମୋତେ ସମ୍ପୂର୍ଣ୍ଣ ଜାଣିନ। ଜଣେ ସ୍ତ୍ରୀ ହିସାବରେ ତମେ ମୋତେ ଯେତିକି ଜାଣିଛ ସେତିକିରେ ମୋ ଉପରେ 100% ବିଶ୍ୱାସ କରୁଛ ଯେ ମୁଁ ତମକୁ କୌଣସି ବି ପରିସ୍ଥିତିରେ ଛାଡ଼ିକି ଯାଇପାରିବି ନାହିଁ, ତମକୁ ବିଷ ଦେଇପାରିବି ନାହିଁ, କେତେ ବି ଖରାପ ପରିସ୍ଥିତି ଆସୁ, ମୋ ଉପରେ ତୁମର ଅଗାଢ଼ ପ୍ରଗାଢ଼ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। କିନ୍ତୁ ତୁମକୁ ଯେ ସଂସାରକୁ ଆଣିଛି, ଯେ ଆଜିକି 50 ବର୍ଷ ହେଲା ପାଳୁଛି, ଯେ ଆଜି ପର୍ଯ୍ୟନ୍ତ ତୁମର ସମସ୍ତ ବ୍ୟବସ୍ଥା କରିଛି, ଏ ମାଟି ପାଣି ପବନ ଦେଇ ତମ ଶରୀରକୁ ଯିଏ ବଞ୍ଚେଇଛି, ତା ଉପରେ ତୁମର ବିଶ୍ୱାସ ନାହିଁ। ଏ କି ବିଚିତ୍ର କଥା! ଗୋଟେ ଅଜଣା ଝିଅକୁ ତମେ 10 ବର୍ଷ ହେଲା ଆଣିଛ, ତା ସହିତ 10 ବର୍ଷ କାଟିଛ, ସମ୍ପୂର୍ଣ୍ଣ ଭାବରେ ଜାଣିନ, ତା ଉପରେ କହୁଛ 100% ବିଶ୍ୱାସ ଅଛି। କିନ୍ତୁ ଯେଉଁ ଈଶ୍ୱର ତମକୁ ଜନ୍ମ ଦେଇଛି, ଆଜି ପର୍ଯ୍ୟନ୍ତ ପାଳିଛି, ତୁମର ସମସ୍ତ ରକ୍ଷଣାବେକ୍ଷଣା କରିକି ଆସୁଛି, ତା ଉପରେ ତୁମର 100% ବିଶ୍ୱାସ ନାହିଁ? ତା ଉପରେ ପ୍ରଥମ ବିଶ୍ୱାସ କର, ସେ ଅନନ୍ତ ଶକ୍ତି ଉପରେ ପ୍ରଥମ ବିଶ୍ୱାସ କର, ତାଙ୍କ ଉପରେ ପ୍ରଥମ ବିଶ୍ୱାସ କର। ଯିଏ ତୁମକୁ ଏ ବିଶ୍ୱରୁ ଆଣିଛି, ଯିଏ ଏ ସଂସାରକୁ ତୁମକୁ ଆଣିଛି, ସେ ତୁମର ବ୍ୟବସ୍ଥା ପ୍ରଥମ କରିଛି। ହୁଏତ ଜୀବନରେ କେତେ ଅସୁବିଧା ଆସିଛି, ଯେତେବେଳେ ଜୀବନରେ ସୁଖ ଚିରସ୍ଥାୟୀ ନୁହଁ, ସେତେବେଳେ ଏ କଥା ମନେ ରଖିବା କଥା, ଜୀବନରେ ଦୁଃଖ ମଧ୍ୟ ଚିରସ୍ଥାୟୀ ନୁହଁ। ଯେମିତି ଜୀବନରେ ସୁଖ ବଦଳେ, ସେମିତି ଜୀବନରେ ଦୁଃଖ ମଧ୍ୟ ବଦଳେ। କାରଣ ସୁଖ ଦୁଃଖ ସମସ୍ୟା ଏସବୁ ହେଉଛି ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଭଳି, ଦିନ ଆଉ ରାତି ଭଳି।
ପକ୍ଷେ ସୁଖ ଥାଏ, ପକ୍ଷେ ଦୁଃଖ ଥାଏ। ଆମ ଜୀବନରେ ସୁଖ ଥିଲା, ଏବେ ଦୁଃଖ ଆସିଛି। ସେ ଅନନ୍ତ ଈଶ୍ୱର ଉପରେ ବିଶ୍ୱାସ କରି ପୁଣି ଥରେ ଚେଷ୍ଟା କର। ଏ 2 ମିନିଟ୍ ଭିତରେ ବାବୁଙ୍କର ଆଖି ଖୋଲି ଯାଇଛି, ତାଙ୍କ ମୁହଁରେ ହସ ଖେଳି ଯାଇଛି। ସେ ପୁଣି ଉଠିଛନ୍ତି, ସ୍ତ୍ରୀକୁ ଅଶେଷ ଧନ୍ୟବାଦ ଦେଇଛନ୍ତି, କହିଛନ୍ତି ତୁମେ ମୋର ଆଖି ଖୋଲିଦେଲ। 10 ବର୍ଷ ଉପରେ ତୁମ ଉପରେ 100% ବିଶ୍ୱାସ କରୁଛି, କିନ୍ତୁ ମୋତେ ଯିଏ 50 ବର୍ଷ ବଞ୍ଚେଇଛି, ଯିଏ ଏ ଜୀବନ ଦେଇଛି, ଯିଏ ଶରୀର ଦେଇଛି, ତା ଉପରେ ମୁଁ ବିଲକୁଲ ବିଶ୍ୱାସ କରୁନି। ତା ପରଦିନ ହସ ଖୁସିରେ ବାପା ମାଆଙ୍କୁ ପ୍ରଣାମ କରି ସେ ପୁଣି ଥରେ ଚାକିରି ପାଇଁ ବାହାରି ଯାଇଛନ୍ତି। ଅଳ୍ପ ଦିନ ଭିତରେ ପୁଣି ପୂର୍ବ ଅପେକ୍ଷା ଗୋଟେ ସୁନ୍ଦର ଚାକିରି ପାଇଛନ୍ତି। ପୁଣି ତାଙ୍କ ସଂସାର ଗଢ଼ି ତୋଳିଛି, ପୁଣି ତାଙ୍କ ସଂସାରରେ ସମସ୍ତ ଜିନିଷ ଫେରି ଆସୁଛି। ଏ ସୁନ୍ଦର କାହାଣୀର ମହାନ ଶିକ୍ଷା ଆମେ ପ୍ରତ୍ୟେକ ମଣିଷ ଶୁଣିବା ଦରକାର, ଜାଣିବା ଦରକାର ଯେ ଜୀବନରେ ସମସ୍ୟା ତ ଆସିବ ହିଁ ଆସିବ, କିନ୍ତୁ ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଛି, ଯେଉଁ ଈଶ୍ୱର ଆମର କୋଟି କୋଟି ପ୍ରାଣୀଙ୍କର ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ କେଉଁଠି ନା କେଉଁଠି ଏକ ସୁନ୍ଦର ବ୍ୟବସ୍ଥା ରଖିଛନ୍ତି। ତେଣୁ ତାଙ୍କ ଉପରେ ବିଶ୍ୱାସ କରି, ନିଜ ଉପରେ ବିଶ୍ୱାସ କରି ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। ଦେଖିବେ ଜୀବନରେ ଯେଉଁ ଜାଗାରେ ଆପଣଙ୍କର ବ୍ୟବସ୍ଥା ଅଛି, ଆପଣ ଦିନେ ନା ଦିନେ ସେ ସ୍ଥାନରେ ଯାଇ ପହଞ୍ଚିବେ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏ ସୁନ୍ଦର ମହତ୍ ଶିକ୍ଷାଟିକୁ ଆପଣ ମନେ ରଖିବେ। ଅସୁବିଧା ବେଳେ ଏ ଦୁନିଆରେ କାହାରି ଉପରେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏ ଅନନ୍ତ ଈଶ୍ୱର ଉପରେ ନିଶ୍ଚିତ ବିଶ୍ୱାସ କରିବେ। ତେଣୁ ସୁନ୍ଦର କାହାଣୀଟି ଯଦି ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.